ଏ ରାମ ନା ତ କେବେ ତା ଚିକିର ହାତ ଛାଡ଼ିବ ନା ଛଡ଼େଇବାକୁ ଦବ। ଆପଣ ଏ ରାମକୁ ଠିକ୍ ସେ ଚିହ୍ନି ହିଁ ପାରିଲେନି ଆଣ୍ଟି। ଏ ରାମ ହୋସରେ ଥାଉ କି ବେହୋସରେ, ସେ ସବୁବେଳେ ଚିକିର ସାଥରେ ହିଁ ରହିବ।
ରାମ, ତମେ?
ହଁ, ମୁଁ ଠିକ୍ ହେଇସାରିଛି ଆଣ୍ଟି। ଆଉ ସବୁଦିନ ଭଳି ଆଜି ବି ମୁଁ ଚିକିଙ୍କ ସହିତ ଅଛି। ଆଣ୍ଟି, ଯାହା ବି କିଛି ହେଇଛି ଆଉ ଯାହା ବି କିଛି ଆପଣମାନେ ଏବେ ଫେସ୍ କରୁଛନ୍ତି, ସେଥିପାଇଁ I am really very sorry. କିନ୍ତୁ ମୁଁ ଆପଣଙ୍କୁ ଏତିକି ପ୍ରମିସ୍ କରୁଛି ଯେ ଏସବୁ ଆଉ କେବେ ବି ହେବନି। ଯାହା ବି କଷ୍ଟ ଚିକି ସେ ରୁହି ପାଇଁ ପାଇଛନ୍ତି, ସେସବୁର ଶେଷ ହେବ। ଆଉ ସେ ରୁହି ତିନି ଗୁଣା କଷ୍ଟ ପାଇବ, ଫର୍ ସିଓର। ଆପଣ ବାସ୍ ପ୍ଲିଜ୍ ଟିକେ ଆମର ସାଥ ଦିଅନ୍ତୁ ଆଉ ଏ ମ୍ୟାରେଜ୍ରେ କ'ଣ ସବୁ ହେଉଛି ଆପଣ ବାସ୍ ଖାଲି ଦେଖନ୍ତୁ। And I promise aunty, ଏ ମ୍ୟାରେଜ୍କୁ ରୁହି କେବେ ବି ଭୁଲିବନି। ତା ଜୀବନରେ ସେ ଏମିତି ଦିନ କେବେ ବି ଦେଖିନଥିବ। ଆଜି ତା ସହିତ ଏମିତି କିଛି ହେବ ଯାହା ସେଇଟା ସେ କେବେ ଇମାଜିନ୍ ବି କରିନଥିବ।
ମମ୍, ଏ ମକୁଡ଼ ଅଗସ୍ତି ନା କେବେ ହାରିବେ ନା ମୋତେ ହାରିବାକୁ ଦେବେ, ଆଉ ସେ କେବେ ବି ମୋ ସାଥ ଛାଡ଼ିବେନି। ଆଉ ସିଏ ଥିବା ଯାଏ ତମ ଝିଅ ଆଖିରେ କେବେ ବି ଲୁହ ଦେବେ ନାହିଁ।
ଆଜି ବାହେବି ରେ, ମୁଁ ବାହେବି ରେ। ଆରେ ଇଏ କଣ? ଆରେ ଉଠ, ମତେ ଛାଡ଼, ମୁଁ ଆଜି ବାହେବି। ଛାଡ଼ ମତେ, ଛାଡ଼ ଛାଡ଼, ମୁଁ ବାହେବି ଆଜି, ଛାଡ଼। ଏ ଯେ ମୋର ଆଜି ବାହାଘର ରେ, ମୁଁ ବାହେବି। ବାପା ବାପା, ମୁଁ ଆଜି ବାହା ହଉଛି, ମୋ ବାହାଘର ଆଜି। ମତେ ଆଶୀର୍ବାଦ ଦିଅ ମାମା, ମୁଁ ଆଜି ବାହା ହଉଛି, ମୋ ବାହାଘର ଆଜି। ଜେଜେମା ଜେଜେମା, ମୋ ବାହାଘର ଆଜି। ଚେଞ୍ଜରଗାଲ ଚେଞ୍ଜରଗାଲ, ମୋ ବାହାଘର ଆଜି। ବହୁତ ଦିନର ଅପେକ୍ଷା ପରେ ମୁଁ ଆଜି ବାହା ହଉଛି, ମୋ ବାହାଘର ଆଜି ଦେ ସେଞ୍ଜରଗାଲ, ମୋ ବାହାଘର ଆଜି, ମୋ ବାହାଘର ଆଜି। ମା, ମୋ ବାହାଘର ହବ ଆଜି, ମୋ ବାହାଘର ହବ ଆଜି। ବାହାଘର ଆଜି ହବ ରେ ମାନେ ମୋର ଆଜି ବାହାଘର ହବ।
ରାମ, ଦେଖ ତ କନ୍ୟା ଆସିଗଲାଣି।
କୋଉଠି କୋଉଠି?
ଚିକି, ଯା ସିଆକୁ ନେଇକି ଆ।
ରତ୍ନମଣି, ଏ ଝିଟିପିଟି ହେବେ ଆମ ଘରର ବୋହୂ ହବାକୁ ଯାଉଛି, ବୁଝିପାରୁଛ ତ କଣ ହବ?
ଚମତ୍କାର ଭାବରେ ଆମ ଘରର ବୋହୂ ହବ।
ତାପରେ ତ ଆମେ ପୁରା ଟଙ୍କା ଗଦିରେ ଶୋଇବା ରତ୍ନମଣି, ଟଙ୍କା ଗଦିରେ।
ଖାଲି କ'ଣ କେବଳ ଶୋଇବା? ଚମତ୍କାର ଭାବରେ ଟଙ୍କା ଗଦି ଉପରେ ଶୋଇ ଆମ ପୁଅ ଲକି ଆସିବା ବାଟକୁ ଅପେକ୍ଷା କରିବା। ଆଉ ସେ ଯେତେବେଳେ ଘରେ ପହଞ୍ଚିବ, ଚମତ୍କାର ଭାବରେ ଏ ପ୍ରପର୍ଟି ସବୁ ତାର ହେଇଯିବ।
ରତ୍ନମଣି, ତମେ ଠିକ କଥା କହିଛ। ହେଲେ ରତ୍ନମଣି, ତାପରେ ଆମେ ଝିଟିପିଟିର କ'ଣ କରିବା?
ୟାର କ'ଣ ହବ, ମୁଁ ଗୋଟେ ଆଇଡ଼ିଆ ଭାବିଛି, କହିବି। ତାପରେ ଏଇ ସିଆର ମୁହଁକୁ ମୁଠେଇକି ବାନ୍ଧିଦବା, ଆଳୁ ଓକା ଭିତରେ ପୂରେଇକି ଡାଲା ଅଟରେ କିଡନାପ କରିଦବା, ଆଉ କୋଉଠି ଗୋଟିଏ ନିଛାଟିଆ ଜାଗା ଦେଖିକି ନଡ଼ାକିଆରେ ପକେଇକି ତାକୁ ଜାଳି ପୋଡ଼ି ବାଉଁଶ କରିଦବା। ନା ଥିବ ବାଉଁଶ, ଇଏ ମାନେ ମୋ କହିବା କଥା ହେଲା, ନା ଥିବ ବାଉଁଶ ନ ବାଜିବ ଚମତ୍କାର ଭାବରେ ବଇଶି।
ରତ୍ନମଣି, ତମର କି ଆଇଡ଼ିଆ, ମୋ ମାନିଗଲି ତମକୁ।
କ'ଣ ଭାବୁଛ ମୁଁ ଏ ଆଇଡ଼ିଆ ସବୁ କୋଉଠୁ ପାଇଲି? ଏଇ କଥା ତ ଶୁଣ, ଟିଭିରେ ଯେତକ ସବୁ ଶାଶୁ ବୋହୂ ସିରିଏଲ ଦଉଛି, ତାକୁ ସବୁ ଦେଖିକି ପୁରା ମୋ ଜ୍ଞାନ ଚମତ୍କାର ଭାବରେ ସୃଷ୍ଟି ହଉଛି। ହଁ, ସେଦିନ ତମେ କ'ଣ କହୁଥିଲ ବାବା, କ'ଣଟା ଗୋଟେ କହୁଥିଲ? ଭ୍ୟାମ୍ପ, ଭ୍ୟାମ୍ପ, ଭ୍ୟାମ୍ପ। ତ ଏଇଭଳିଆ ଭ୍ୟାମ୍ପ ବୋହୂକୁ ମାନେ ଏମିତି ଦରକାର। ହଁ, ଚମତ୍କାର ଭାବରେ।
ଆରେ ବା ରତ୍ନମଣି, ତମେ ତ ପୁରା ଛୁପା ରୁସ୍ତମ ଅଛ।
ମାଧବୀ, ମୁଁ ଆଉ ଗୋଟେ ଆଇଡ଼ିଆ ଭାବିଛି, କହିବି? ଶୁଣ, ଆମ ଘର ଛାତ ଉପରେ ଗୋଟେ ବ୍ଲୁ କଲର୍ ହେଲିକପ୍ଟର ରଖିଦେବା, ଯାହାକରେ ଲେଖା ହେଇଥିବ ଓଡ଼ିଆ ଷଣ୍ଢ। ତା ଉପରେ ବସିକି ଟକ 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 ଚମତ୍କାର ଭାବରେ ବସି ମଦ ପିଇବି।
ଆରେ ବା ରତ୍ନମଣି, ତମେ କ'ଣ ପୁରା ଚମତ୍କାର ଭାବରେ ଫିଲ୍ମ ଷ୍ଟାଇଲର ହିରୋ ହେଇଯିବ ନା କ'ଣ?
ଆଉ ମୁଁ ଯଦି ହିରୋ ହେବି ଚମତ୍କାର ଭାବରେ ରତନ ଅଗସ୍ତି, ଆଉ ତମେ କ'ଣ ହବ? ଆପରା ମୋ ଚମତ୍କାର ହିରୋଇନ ମାଧବୀ ଅଗସ୍ତି।
ରତ୍ନମଣି, ତମେ ମୋ ହିରୋ, ମୁଁ ତମ ହିରୋଇନ। ବାବା ବାବା।
ଜମିଲା ଚମତ୍କାର।
କ'ଣ ହେଲା? ଏମିତି କ'ଣ ଦେଖୁଛୁ ମୋତେ? ସୁନ୍ଦର ଲାଗୁଛି ନା? ତୋଠୁ ବି ବେଷ୍ଟ, ଜାଣିଥିଲି। ଏଇ ଶୁଣ, ତୋ ମଥାରେ ନା ମୋ ସିନ୍ଦୁର ନଜର ନ ଆସିବା ଦରକାର।
ନା ଆକାଶର ସୂର୍ଯ୍ୟ କେବେ କାହା କଥା ଶୁଣେ, ନା ହିଁ କାହାର ଶୁଣିବ, ଆଉ ନା ମୋ ମଥାରେ ଏ ସୂର୍ଯ୍ୟ ତୋ କଥା ଶୁଣିବ। ଯଦି ବେଶୀ କଥା କହିବୁ ତାହେଲେ ତୋ ଆଖି ଡୋଳା ଫୁଟିଯିବ।
ବଡ଼ ବଡ଼ କଥା କହିବା ବନ୍ଦ କର। ଦେଖ ସେପଟେ ଦେଖ, ମୋର ହବାକୁ ଯାଉଥିବା ସ୍ୱାମୀ, ମାନେ ତୋ ଏକ୍ସ ସ୍ୱାମୀ, କେମିତି ମୋ ସାଙ୍ଗେ ବାହା ହେବା ପାଇଁ ମରିଯାଉଛି। ଆଉ କିଛି ଦିନ ପରେ ତୋ ସୂର୍ଯ୍ୟ ବି ବୁଡ଼ିଯିବ ଚିକି, ମାନେ ପୁରା ସଫା ହେଇଯିବ।
ସିଆ, କ'ଣ ହେଲା ମା? ସେଠି କାହିଁକି ଠିଆ ହେଲୁ? ଡେରି ହେଉଛି ପରା। ଆ ମା ଆ, ବାହାଘରର ଶୁଭ ସମୟ ଗଡ଼ି ଯାଉଛି, ଆ ଶୀଘ୍ର।
ଆସୁଛି ଆଈ।
ଆଜି କିଛି ବି ଡେରି ହେବନି ଜେଜେମା, କାହିଁକିନା ମୁଁ ଆଜି ଡେରି ହିଁ ହେବାକୁ ଦେବିନି।
କ'ଣ କହିଲୁ?
ଆଜି ତୋର ଖେଳ ଶେଷ ହେବ,
ଆଉ କିଛି ସମୟ ପରେ ତୋର ଅସଲ ଚେହେରା ସମସ୍ତଙ୍କ ଆଗରେ ଆସିଯିବ, ଆଉ ତାପରେ ତତେ ଏ ଘରୁ ଧକ୍କା ମାରି ବାହାର କରାଯିବ। ନାଇଁ, କିଛି ନାହିଁ, ଚାଲନ୍ତୁ ମଣ୍ଡପକୁ, ହବାକୁ ଯାଉଥିବା ଦୁଲ୍ହନ ଚାଲନ୍ତୁ।
ଅଫକୋର୍ସ, ତତେ ତ ବହୁତ ମହାନ ହେବାର ଇଚ୍ଛା ନା, ଚାଲ। ଆରେ କ'ଣ ହେଇଛି ଚିକି, ତୋ ଦେହ କ'ଣ ତାତିରେ ଖଇ ଫୁଟୁଛି? କ'ଣ ଜ୍ୱର ନା ଜଳାପୋଡ଼ା ହେଉଛି?
ଜ୍ୱରରେ ତ ମୋ ଦେହ ତାତିଛି, କିନ୍ତୁ ବହୁତ ଜଲ୍ଦି ତୁ ପାପରେ ଜଳିବୁ।
ଶୁଣୁ, ତୁ ନା ତୋର ଏ ବୋରିଂ ବକୱାସ ପୁରୁଣା ଡାଇଲଗ୍ ବନ୍ଦ କର। ନହେଲେ ତୁ ଗୋଟେ କାମ କର, ତୁ ପ୍ରାକ୍ଟିସ୍ କରୁଥା ଏଇ ଡାଇଲଗ୍ଟା, ମୋତେ ନେଇକି ବେଦୀ ପାଖେ ଛାଡ଼ିଦେ। ରାମ ୱେଟ୍ କରିଛନ୍ତି ନା, ଛାଡ଼ିଦେ, ମୁଁ ବାହା ହେବି, ଟାଇମ୍ ହେଇଗଲାଣି।
ବାହାଘର ଆଜି ଆମର ବାହାଘର।
ଚିକି, ତୁ ଠିକ ଅଛୁ ତ ମା? ତୋ ଦେହ ଏତେ ଜୋର ତାତିଛି, ତୋତେ ଜୋରେ ଜ୍ୱର।
ଚିକି, ତୁ ଏଠି କ'ଣ କରୁଛୁ? ଚାଲ ମୋ ସହ ଭିତରକୁ ଚାଲ।
ମମ୍, ମୁଁ ଠିକ୍ ଅଛି, ମୋର କିଛି ବି ହବନି। ଆଉ ଏବେ ତ କ୍ଲାଇମେକ୍ସର ସମୟ, ଯଦି ମୁଁ ଯାଇକି ରେଷ୍ଟ କରିବି ତାହେଲେ ସବୁ କିଛି ମିସ୍ ହେଇଯିବ। ଯଦି ମମି ଚାହିଁବ ତାହେଲେ ଜଲ୍ଦି ସବୁ କିଛି ଠିକ୍ ହେଇଯିବ।
ଏବେ ବରକନ୍ୟା ବସିଯାଆନ୍ତୁ।
ରୁହି ଦିଦି, ଚିକି ଦିଦି। ଆରେ ହାଇ, କେମିତି ଅଛ ତମମାନେ ସମସ୍ତେ?
ଆମେ ଭଲ ଅଛୁ।
ଭଲ ଅଛ ତ?
ଏ ପିଲାମାନେ ବହୁତ ସୁନ୍ଦର।
ଏମାନେ ସବୁ କିଏ ଚିକି? ଏମାନେ ଏଠି କ'ଣ କରୁଛନ୍ତି?
ଆରେ ଏଇ, ଏଠି ଆମର ବାହାଘର ଚାଲିଛି, ତମେ କୁଆଡ଼େ ଆସିଛ? ଆଁ, ତମକୁ ଡାକିଛି କିଏ? ବାହାର ବାହାର ଏଠୁ। ଚାଲି ଆସିଲେ ମାଗଣା ଖାଇବାକୁ। ଆରେ ଯାଉନ।
ଖୁଡ଼ି, ଏମାନଙ୍କୁ ମୁଁ ଡାକିଛି। ଏମାନେ ମୋ ବାହାଘରେ ଆସିପାରିନଥିଲେ ତ ବହୁତ ମନ ଦୁଃଖ କରିଥିଲେ, ସେଥିପାଇଁ ମୁଁ ଭାବିଲି ରୁହି ବାହାଘରେ ଡାକିଦେବି। ରୁହି, ମୁଁ ଠିକ୍ କରିଛି ନା?
ଚିକି, ତାକୁ କ'ଣ ପଚାରୁଛୁ? ତୁ ଏକଦମ ଠିକ୍ କରିଛୁ। ଏମାନେ ଏଠି ରହିଲେ କିଛି ବି ଅସୁବିଧା ନାହିଁ। ତାପରେ ପର୍ବପର୍ବାଣୀ ହଉ, ବାହାଘର ବ୍ରତଘର ହଉ, ଯଦି ପିଲାମାନେ ଘରକୁ ଆସନ୍ତି ନା, ତାହେଲେ ଘରଟା ହସମୟ ହୋଇଉଠେ, ସମସ୍ତଙ୍କୁ ଆନନ୍ଦ ଲାଗେ। ପିଲାମାନେ, ତମେ ସମସ୍ତେ ଆସ, ବହୁତ ମଜା କରିବା।
ବୁଢ଼ୀ ମୋ ଶତ୍ରୁମାନଙ୍କୁ କ'ଣ ଏଠି ରହିବାକୁ କହୁଛି? ଆଉ ଏ ଚିକି ଏମାନଙ୍କୁ ଏଠି ଡାକିଛି ମାନେ ସେମାନଙ୍କ ସହ ମିଶି କିଛି ତ ଗୋଟେ ପ୍ଲାନ୍ କରୁଛି। କ'ଣ କରିବି ଏବେ, କ'ଣ କରିବି?
ତୁ ବୁଝିଯିବୁଣି ରୁହି, ମୁଁ କିଛି କରିବାକୁ ଯାଉଛି, କିନ୍ତୁ କ'ଣ କରିବାକୁ ଯାଉଛି ତୁ ଜାଣିନଥିବୁ କି ମୁଁ ତତେ ଏବେ ଜାଣିବାକୁ ହିଁ ଦେବିନି।
ନନା, ମନ୍ତ୍ର ପଢ଼, ଡେରି କାଇଁ କରୁଛ?
ଆଉ ବସନ୍ତୁ।
ହଁ। ଓಂ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟଳେ ଭେରି ଶଙ୍ଖ ଧ୍ୱନି ବୀଣା ଡମ୍ବରୋ ରାନକସ ଗଣବୋ ଘଣ୍ଟାରେ ବୋ ଗର୍ଗରାମ ତାଳ କାହାଳି ଧୁନ୍ଦୁବି ଡମ୍ବରୁ ଢକା ଚ ବଂଶୀ ଧ୍ୱନି ରେତେ ବାଦ୍ୟଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳମ୍। ବିଘ୍ନಂ ଧ୍ୱନ୍ତ୍ୱ ନିବାରଣୈକ ଚରଣେ ବିଘ୍ନାଟବି ହବ୍ୟବାଡ଼ୁ ବିଘ୍ନಂ ବ୍ୟାଳକୁଳା ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନಂ ବିଘ୍ନಂ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାର୍ବୁଧେ ବାଡ଼ବୁ।
ବିଘ୍नं ଘୋଘନ ପ୍ରଚଣ୍ଡ ଭବनं ବିଘ୍ନେଶ୍ୱର ପାତୁନಂ। ଓಂ ଏଷୋ ଦେବା ପ୍ରତିଶୋ ନ ସର୍ବା ପୂର୍ବ ଜାତ ସୈଗର୍ଭନ୍ତମ୍। ଓಂ ଭୂ ସ୍ୱାଇଦಂ ଭୂ, ଓಂ ଭୁବ ସ୍ୱାଇଦಂ ଭୁବଃ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଦଧିଚି ଗୋତ୍ରಂ ଘୃତ କଲଳ ପ୍ରବରಂ ଅଗ୍ନିରଚନ ହୋମ କର୍ମଣି ବିନିଯୋଗଃ। ଓಂ ଭୂ ସ୍ୱାଇଦಂ ଭୂ, ଓಂ ଭୁବ ସ୍ୱାଇଦಂ ଭୁବଃ।
ଆହା, ପୁରା ଚମତ୍କାର।
ଆରେ, ଲାଇଟ୍ କେମିତି ଗଲା?
ହଠାତ୍ ଚମତ୍କାର ଭାବରେ ଅନ୍ଧାର କ'ଣ ପାଇଁ ହେଇଗଲା?
ହ୍ୟାଲୋ, ଏ ଝିଟିପିଟି, ତୋ ପାଇଁ ଯେତିକି ଥର ଅନ୍ଧାର ହେଲାଣି, ଅମାବାସ୍ୟା ରାତି ବି ଆମେ ସେତିକି ଥର ଦେଖିନଥିଲୁ। ହେ ଦେବୀ ମା, ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି।
କ'ଣ ସବୁ ହଉଛି କିଛି ବି ବୁଝି ହଉନି। ଏଇ ସମୟରେ ଲାଇଟଟା କୁଆଡ଼େ ଗଲା?
ଆରେ ହେ, କି ଚମତ୍କାର କଥା, ଚମତ୍କାର ଘଟଣା ସବୁ ଘଟୁଛି। ଏଭଳି ସିଚୁଏସନରେ ଲାଇଟ୍ କିଏ ଅଫ୍ କରେ? ଆରେ କିଏ ସେ ବାବନା ଭୂତ? ଜଲ୍ଦି ଆସ।
ଆରେ ଶିବୁ, ଆରେ ଲାଇଟ୍ କୁଆଡ଼େ ହେଲା? ଆରେ ସୁରେଶ, ଆରେ ଲାଇଟ୍ କାହିଁ କଟିଲା ଦେଖେ।
ଆବେ ବନ୍ଦ କର ବେ। କିଏ କିଛି କରିବ କି ନା ଏମିତି ସମସ୍ତେ ନିଜ ନିଜ ଭିତରେ କଥା ହଉଥିବ? ଶିବୁ ମରିଗଲ ନା କଣ ବେ? ଯାଇକି ଦେଖୁନୁ।
ଜେଜେମା, ବାବା, ମା, ଆଜି ରୁହି ପାଇଁ ସବୁଠୁ ବଡ଼ ଦିନ ଆଉ ତା ଜୀବନରେ ନୂଆ ମୋଡ଼ ଆସିବାକୁ ଯାଉଛି।
ତାର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଉଛି, ଆଉ ଆଜି ଭଳି ଦିନରେ ତା ପାଇଁ ତ କିଛି ସ୍ପେଶାଲ ହେବା ଦରକାର ନା। ଆଉ ଏମିତିରେ ବି ରୁହିର ମୋର ସମ୍ପର୍କ ବହୁତ ପୁରୁଣା, ସେଥିପାଇଁ ମୁଁ ଆଉ ଆମ ଆଶ୍ରମର ଛୋଟ ଛୋଟ ଭାଇ ଭଉଣୀମାନେ ସମସ୍ତେ ମିଶିକି ଆମେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛୁ ରୁହି ଆଉ ରାମଙ୍କ ପାଇଁ।
କିଛି ଦରକାର ନାହିଁ। ତୁ ତ ନିଜେ ଗୋଟେ ଭିକାରୀ, ତୁ ପୁଣି ଏ ଭିକାରୀ ଅନାଥ ଗୁଡ଼ାଙ୍କ ସାଙ୍ଗେ ମିଶି ମତେ କ'ଣଟା ସରପ୍ରାଇଜ ଦେବୁ? ନାଟକ ନ କରି ଲାଇଟ୍ ଅନ୍ କର, ବାହା ହେବାକୁ ଦେ।
ରୁହି, ଏତେ ଦିନ ଯାଏଁ ତୁ ମୋତେ ବହୁତ କହିଗଲୁ, କିନ୍ତୁ ଆଜି ମୁଁ କହିବି ତୋ ଅତୀତ ଆଉ ତୋ ଅତୀତରେ ଥିବା କାହାଣୀ ସବୁ କଥା ତୁ ଆଉ ମୁଁ ଜାଣିଛେ, କିନ୍ତୁ ସେସବୁ କଥା ତ ହବାକୁ ଯାଉଥିବା ସ୍ୱାମୀ ଆଉ ତୋ ପରିବାର ତ ଜାଣିନାହାନ୍ତି ନା, ସେମାନେ ବି ତ ଜାଣିବା ଦରକାର।